ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋ ନମସ୍କାର। ଆଜିର ଭିଡ଼ିଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି, କାରଣ ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ ଏମିତି କିଛି ବିଷୟ କହିବି ଯାହାଦ୍ୱାରା ଆପଣ ଭୁଲ ଶିକ୍ଷାକୁ ଚିହ୍ନି ତାଠାରୁ ବଞ୍ଚିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ସଂକେତ ହେଉଛି ଭଣ୍ଡ ଶିକ୍ଷକମାନେ ପରମେଶ୍ୱରଙ୍କ ବାକ୍ୟ ଭିତରୁ ଏବଂ ବାହାରୁ ମିଶେଇକି ସେମାନେ ପ୍ରଚାର କରନ୍ତି। ଯେପରିକି ଉଦାହରଣ ସ୍ୱରୂପ ଯୋହନ 3 ପର୍ବର 16 ପଦ। ଏହି ବାକ୍ୟ ଅନୁସାରେ ଯିଏ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବ, ସେ ଉଦ୍ଧାର ପାଇବ। ଏହି ବାକ୍ୟ ସହିତ ସେମାନେ ଆଉ ଗୋଟେ ବିଷୟ ଯୋଗ କରନ୍ତି, ତାହା ହେଉଛି ଯେତେ ପାପ କରୁଛ କର, କୌଣସି ଅସୁବିଧା ନାହିଁ। କିନ୍ତୁ ପ୍ରକାଶିତ ବାକ୍ୟ 22 ପର୍ବର 18 ପଦରେ ଲେଖା ଅଛି, ଯଦି କେହି ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ସହିତ କିଛି ଯୋଗ କରିବ, ସେ ଦଣ୍ଡ ପାଇବ ଏବଂ ଯିଏ ପ୍ରଭୁଙ୍କ ବାକ୍ୟର କିଛି ବିୟୋଗ କରିବ, ସେ ମଧ୍ୟ ଦଣ୍ଡ ପାଇବ। କାରଣ ମାଥିଉ 5 ପର୍ବ 18 ପଦ, 24 ପର୍ବର 35 ପଦ ଲେଖା ଅଛି, ଈଶ୍ୱରଙ୍କ ବାକ୍ୟର ଏକ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ତେବେ ଏହି ବିନ୍ଦୁ କ'ଣ? ମୋ ପ୍ରିୟ ଭାଇ ଏବଂ ଭଉଣୀମାନେ, ପୁରାତନ ନିୟମ ଲାଟିନ୍, ଅରାମିକ ଏବଂ ହିବ୍ରୁ ଭାଷାରେ ଲେଖାଯାଇଅଛି ଏବଂ ନୂତନ ନିୟମ ଗ୍ରୀକ ଭାଷାରେ ଲେଖାଯାଇଅଛି। ଯଦି ଆପଣ ଏହି ଭାଷା ଗୁଡ଼ିକର ଅକ୍ଷର ଗୁଡ଼ିକ ଦେଖିବେ, ତେବେ ଏଥିରେ କିଛି ବିନ୍ଦୁକୁ ମଧ୍ୟ ପ୍ରୟୋଗ କରାଯାଇଛି। ଯଦି ଏହି ଅକ୍ଷର ଗୁଡ଼ିକରୁ ଆପଣ କୌଣସି ବିନ୍ଦୁକୁ ଅଦଳ ବଦଳ କରିଦେବେ କିମ୍ବା ଲୋପ କରିବେ, ତେବେ ବାକ୍ୟର ଅର୍ଥ ହିଁ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଯାହା ପରମେଶ୍ୱର କଦାପି ହେବାକୁ ଦେବେ ନାହିଁ। କିନ୍ତୁ ଭଣ୍ଡ ଶିକ୍ଷକମାନେ ଏହି ସମସ୍ତ ବିଷୟ ନ ଜାଣି ପରମେଶ୍ୱରଙ୍କ ବାକ୍ୟକୁ ବିକୃତ କରିବାକୁ ପସନ୍ଦ କରିଥାନ୍ତି। ଏଇଥିରୁ ଆପଣ ଚିହ୍ନିପାରିବେ ଯେ ଯିଏ ମୋତେ ଶିକ୍ଷା ଦେଉଛି ସେ ସତ୍ୟ ଶିକ୍ଷକ କିମ୍ବା ଭଣ୍ଡ ଶିକ୍ଷକ। ଦ୍ୱିତୀୟ ସଂକେତ, ଭଣ୍ଡ ଶିକ୍ଷକମାନେ ସବୁବେଳେ ମିଠା ହିଁ ପ୍ରଚାର କରିଥାନ୍ତି ଏବଂ କେବଳ ମିଠା ପ୍ରଚାର କରିବା ପାଇଁ ସେମାନେ ପସନ୍ଦ କରିଥାନ୍ତି। ଦ୍ୱିତୀୟ ତୀମଥି 4 ପର୍ବ 3 ପଦରୁ 4 ପଦରେ ଲେଖା ଅଛି, ଶେଷ କାଳରେ ଲୋକମାନେ କେବଳ ଶ୍ରୁତି ମଧୁର ବାକ୍ୟକୁ ଶ୍ରବଣ କରିବାକୁ ପସନ୍ଦ କରିବେ। ତେବେ ଭୁଲ କାହାର, ଶିକ୍ଷକର ନା ଶ୍ରୋତାର? ନିଶ୍ଚିତ ଭାବରେ ପ୍ରଥମ ଭୁଲ ଶିକ୍ଷକର। ମୁଁ ଆଜି ଆପଣଙ୍କ ନିକଟରେ ଏକ ପ୍ରଶ୍ନ ରଖିବାକୁ ଚାହୁଁଛି। ବେଶୀ ମିଠା ଖାଇଲେ କ'ଣ ହେବ? ନିଶ୍ଚିତ ଭାବରେ ଡାଇବେଟିସ୍, ସୁଗାର ହେବ। ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଧ୍ୟାନର ସହିତ ଶୁଣନ୍ତୁ। ଏହି ଭ୍ରାନ୍ତ ଶିକ୍ଷକମାନେ ନିଜ ବିଶ୍ୱାସୀମାନଙ୍କୁ ମିଠା ଖୁଆଇ ଖୁଆଇ ଏମିତି ଅଭ୍ୟାସ କରିଦେଇଥାନ୍ତି ଯେ ସେମାନେ ପରେ ଆଉ ପିତା ଖାଇପାରନ୍ତି ନାହିଁ। ଅର୍ଥାତ୍ ଭଣ୍ଡ ଶିକ୍ଷକମାନେ କେବଳ ଆଶୀର୍ବାଦର ବିଷୟ ପ୍ରଚାର କରିଥାନ୍ତି, ଯେପରି ପ୍ରଭୁ ତୁମକୁ ଅମୁକ ଅମୁକ ବିଷୟ ଆଶୀର୍ବାଦ କରିବେ, ତୁମକୁ ଧନ ଦେବେ, ତୁମେ ବିଦେଶକୁ ଯାତ୍ରା କରିବ, ଏହି ପ୍ରକାର ଶିକ୍ଷା ଗୁଡ଼ିକ। କିନ୍ତୁ ସେମାନେ କେବେ ହେଲେ ପ୍ରଚାର କରନ୍ତିନି ଯେ ତୁମେ ଅମୁକ ଭୁଲ କରିଛ, ଭୁଲ କର ନାହିଁ, ପ୍ରଭୁ ତୁମକୁ ଦଣ୍ଡ ଦେବେ। ସେମାନେ କେବେ ହେଲେ ଏମିତି ପ୍ରଚାର କରନ୍ତି ନାହିଁ। ସେଥିପାଇଁ ବିଶ୍ୱାସୀମାନେ ସବୁବେଳେ ଆଶୀର୍ବାଦର ବାକ୍ୟ ଶୁଣି ଏମିତି ଅଭ୍ୟସ୍ତ ହୋଇଯାଇଥାନ୍ତି ଯେ ଯେତେବେଳେ କୌଣସି ପାଳକ ଦଣ୍ଡ ବିଷୟରେ ପ୍ରଚାର କରେ, ସେତେବେଳେ ସେମାନଙ୍କ ମନରେ ଉକ୍ତ ପାଳକ ପ୍ରତି ଘୃଣା, କ୍ରୋଧ, ଅସନ୍ତୁଷ୍ଟି ପ୍ରକାଶ ପାଇଥାଏ। କାରଣ କ'ଣ? କାରଣ ହେଉଛି ଏମାନଙ୍କ ମିଠା ଦରକାର ଆଜ୍ଞା, ମିଠା। କାରଣ ଏମାନେ ଜୀବନରେ କେବେ ପିତା ଖାଇନାହାନ୍ତି। କିନ୍ତୁ ପିତା ଖାଇଲେ ଯେ ଶରୀର ସୁସ୍ଥ ରହେ, ଏମାନେ ବୁଝିପାରନ୍ତିନି। ତୃତୀୟ ସଂକେତ, ଯଦି କୌଣସି ପ୍ରଚାରକ ପ୍ରଭୁଙ୍କ ବାକ୍ୟରୁ କମ୍ ଏବଂ ଧନ ଦୌଲତ ବିଷୟରେ ଅଧିକ ପ୍ରଚାର କରୁଛି, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଇଏ ଭଣ୍ଡ ଶିକ୍ଷକ ଅଟେ। ଉଦାହରଣ ସ୍ୱରୂପ ଭଣ୍ଡ ଶିକ୍ଷକମାନେ ପ୍ରଚାର କରନ୍ତି ଯେ ଯଦି ତୁମେ ପ୍ରଭୁଙ୍କ ପଛରେ ଚାଲିବ, ତୁମକୁ ଧନ ଦୌଲତ ମିଳିବ। କିନ୍ତୁ ବାଇବଲରେ କ'ଣ ଏପରି ଲେଖା ଅଛି? ବାଇବଲ କ'ଣ ଏପରି କହେ? ମାର୍କ 8 ପର୍ବର 34 ଲେଖା ଅଛି। ମାର୍କ 8 ପର୍ବ 34 ପଦ, ଯଦି କେହି ଯୀଶୁଙ୍କ ପଛରେ ଯିବାକୁ ଇଚ୍ଛା କରେ, ତେବେ ସେ ନିଜକୁ ଅସ୍ୱୀକାର କରୁ, ନିଜର କ୍ରୁଶ ଉଠେଇ ଯୀଶୁଙ୍କ ପଛରେ ଚାଲୁ। କ'ଣ ଆପଣ ଜାଣିଛନ୍ତି କ୍ରୁଶର ଅର୍ଥ କ'ଣ ଅଟେ? କ୍ରୁଶର ଅର୍ଥ ହେଉଛି ଦୁଃଖ, କ୍ଲେଶ, ତାଡ଼ନା ଇତ୍ୟାଦି। ପ୍ରମାଣ ସ୍ୱରୂପ ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ସେବା କାର୍ଯ୍ୟ ଆରମ୍ଭ କରିଥିଲେ, ସେମାନେ 5 ଷ୍ଟାର ହୋଟେଲରେ ରହୁନଥିଲେ।
କି ଚିକେନ ବିରିୟାନୀ ଖାଉନଥିଲେ। ଯୀଶୁ ଯେମିତି କହିଥିଲେ, ସେମିତି ସେମାନଙ୍କୁ ତାଡ଼ନା ମଧ୍ୟ ଦେଇ ଯିବାକୁ ପଡ଼ିଥିଲା। କିନ୍ତୁ ଭଣ୍ଡ ଶିକ୍ଷକମାନେ ଏପରି ପ୍ରଚାର କରନ୍ତି ନାହିଁ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।